ହ୍ୟାଲୋ ଏଭ୍ରିୱାନ୍, ନାରାୟଣ, ମୁଁ ଆରାଧନା welcome କରୁଛି ଦ ହିଲିଂ ଟାରୋ ୱିଥ୍ ଆରାଧନାର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ଆସନ୍ତୁ ଚେକ୍ କରିବା ଆପଣଙ୍କ ପାର୍ଟନର ଆପଣଙ୍କୁ ସତରେ ଭଲ ପାଉଛନ୍ତି, କେତେ ଭଲ ପାଉଛନ୍ତି, ଯଦି ଭଲ ପାଉଛନ୍ତି, ଆଉ ଯଦି ସତରେ ଭଲ ପାଉନାହାନ୍ତି କ'ଣ ପାଇଁ ଭଲ ପାଉନାହାନ୍ତି? Is your partner really love you? ଆସନ୍ତୁ ଆଜି ଚେକ୍ କରିବା। ରିଡ଼ିଂଟି ଜେଣ୍ଡର ସ୍ପେସିଫିକ୍ ନୁହେଁ, ମେଲ୍ ଫିମେଲ୍ ସମସ୍ତେ ଚେକ୍ କରିପାରିବେ। ଜେନେରାଲ ଗାଇଡାନ୍ସ ପର୍ପଜ୍ରେ ହେଉଛି, ହିଲିଂ ପର୍ପଜ୍ରେ ହେଉଛି। ଯେଉଁମାନେ ଦେଖିକି ହିଲ୍ ଫିଲ୍ କରୁଛନ୍ତି, ଯାହାକୁ ଭଲ ଲାଗୁଛି, ଯେଉଁମାନଙ୍କ ସହିତ ରେଜୋନେଟ୍ ହେଉଛି, ସେମାନେ କମେଣ୍ଟ ସେକ୍ସନରେ definitely "I claim the positive energy" ଲେଖିବେ। Thank you universe, thank you God, thank you angel. ସବୁବେଳେ ଗ୍ରାଟିଚ୍ୟୁଡ୍ ଫିଲ୍ କରିବେ ଯାହା ବି ଭଲ ହେଉଛି ଆପଣଙ୍କ ଲାଇଫ୍ରେ। ଓକେ, ଆସନ୍ତୁ ଏବେ ଚେକ୍ କରିବା ଆପଣଙ୍କ ପାର୍ଟନର ସତରେ ଆପଣଙ୍କୁ ଭଲ ପାଉଛନ୍ତି ନା ନାହିଁ। କେତେ interesting topic. Universe please guide କରନ୍ତୁ, ମୋ ଭିଉଅର୍ସ ମାନଙ୍କ ପାର୍ଟନର ତାଙ୍କୁ ସତରେ ଭଲ ପାଉଛନ୍ତି ନା ଏମିତି ଉପରେ ଉପରେ ଭଲ ପାଉଛନ୍ତି? ବହୁତ ଲୋକ ଥାଆନ୍ତି ଭଲ ପାଆନ୍ତିନି, ରିଲେସନ୍ କାଟିବାକୁ ପଡ଼େ ବୋଲି ସେମାନେ ସେ ରିଲେସନସିପ୍ରେ ଥାଆନ୍ତି। ବାହା ହେଇଯାଇଛନ୍ତି କି କ'ଣ କରୁଛନ୍ତି, ମ୍ୟାକ୍ସିମମ୍ ମ୍ୟାରେଜ୍ କପଲଙ୍କ ଭିତରେ ଏ ଜିନିଷଟା ହୁଏ, ବାହା ତ ହେଇସାରିଛୁ ଆଉ କ'ଣ କରିବୁ, ତେଣୁକରି ଜିନିଷଟାକୁ ସେମିତି ନେବାକୁ ପଡ଼େ। ଠିକ୍ ଅଛି, ଆସନ୍ତୁ ଚେକ୍ କରିବା। ୟୁନିଭର୍ସ ପ୍ଲିଜ୍ ଗାଇଡ୍ କରନ୍ତୁ। Knight of Pentacles, Eight of Wands, the World, Death, the Magician, Two of Wands, bottom of the deck, Eight of Cups and Ten of Pentacles. Okay. କାର୍ଡରେ ତ ମିକ୍ସ ଏନର୍ଜି ପଡ଼ିଛି। ଆପଣଙ୍କ ପାର୍ଟନର ଆପଣଙ୍କୁ କମ୍ପ୍ରମାଇଜ ସିଚୁଏସନରେ ଭଲ ପାଉଛନ୍ତି। ଦେଖିବାକୁ ଗଲେ କ'ଣ ପାଇଁ କମ୍ପ୍ରମାଇଜ କରୁଛନ୍ତି ମୁଁ କହିଦେଉଛି। ନାଇଟ୍ ଅଫ୍ ପେଣ୍ଟିକଲ୍ସର କାର୍ଡ଼ ଆସୁଛି। ଆପଣଙ୍କ ପାର୍ଟନର ଷ୍ଟାର୍ଟିଂରେ ଆପଣଙ୍କୁ ପସନ୍ଦ କରୁନଥିଲେ। ଷ୍ଟାର୍ଟିଂରେ ମ୍ୟାରେଜ୍ କପଲ୍ ହୁଅନ୍ତୁ, ରିଲେସନସିପ୍ ହଉ, ଏକ୍ସଟ୍ରା ରିଲେସନସିପ୍ ହଉ, ମାନେ ଷ୍ଟାର୍ଟିଂରେ ତାଙ୍କୁ ଏଇଆ ଲାଗୁଥିଲା ଯେ ନାଇଁ, ମୁଁ ଟାଇମ୍ ପାସ୍ କରିଦେବି ଆଉ ଛାଡ଼ିଦେବି, ଯାହା ହେବ। କି ମ୍ୟାରେଜ୍ ଯେଉଁମାନେ କରିଛନ୍ତି ସେମାନେ ଏହା ଭାବୁଥିଲେ ଯେ ହଁ, ଧୀରେ ଧୀରେ ଲଭ୍ ହେଇଯିବ, ଆଫେକ୍ସନ୍ ହେଇଯିବ, ମୁଁ ବାହା ତ ହେଇସାରିଲିଣି, ଘରେ ସେମିତି ହିଁ ରହିବ, କାମ କରିବ, ଫ୍ୟାମିଲିର ଆକ୍ଚୁଆଲି କେୟାର ନେବ, ଆଉ ତ ବାକି ଯାହା ହେବ rest of the go with flow. But initiate ସେ ଧୀରେ ଧୀରେ କଲେ ନିଜକୁ ରିଲେସନସିପ୍ରେ ଇନଭଲଭମେଣ୍ଟ ହେବା, ରିଲେସନସିପ୍ରେ ଆଗୁଆ ନିଜକୁ ପ୍ରସ୍ତୁତ କରିବା, ଆପଣଙ୍କ ପାଇଁ କିଛି ଖୁସିର ମାହୋଲ କ୍ରିଏଟ୍ କରିବା, ଆପଣଙ୍କୁ କିଛି ଏକ୍ସଟ୍ରା ସ୍ପେଶାଲ ଫିଲ୍ କରାଇବା, ଏସବୁ ଜିନିଷ ବି ସେ କରିଥିଲେ। ସବୁ ଜିନିଷ ସେ କରିଥିଲେ, ସବୁ ଜିନିଷ ଆପଣଙ୍କୁ ଭଲ ପାଇବାରେ ବି ଦେଇଥିଲେ। ତାଙ୍କୁ ଲାଗୁଥିଲା ଯେ ଆପଣ ଫୁଲ୍ କମ୍ପ୍ଲିସନ୍ ଦେଉଛନ୍ତି ତାଙ୍କୁ। ମାନେ କହନ୍ତିନି ରିଲେସନରେ ଗୋଟେ ପୂର୍ଣ୍ଣତା ଆସିଯାଏ, ଗୋଟେ ପାର୍ଟନର ଏମିତି ପାର୍ଟନର ପାଇଲା ପରେ ଜଣେ ଲାଗେ ଯେ ମୋତେ ଗୋଟେ କମ୍ପ୍ଲିଟ୍ କରୁଛି, ଏ ରିଲେସନସିପ୍ ମୋତେ କମ୍ପ୍ଲିଟ୍ କରୁଛି। ତ ତାଙ୍କୁ ସେ ଜିନିଷ ଫିଲ୍ ବି ହେଉଥିଲା, ଆପଣ ତାଙ୍କୁ କମ୍ପ୍ଲିଟ୍ କରୁଥିଲେ। ବଟ୍ ଲାଇଫ୍ରେ ଏମିତି କିଛି ସିଚୁଏସନ୍ ହେଲା ଯେଉଁଥିପାଇଁ ତାଙ୍କ ମନ ଏ ରିଲେସନସିପ୍ରୁ ଉଠିଗଲା। ମିଡ୍ ଟାଇମ୍ ପର୍ଯ୍ୟନ୍ତ ସେ ଆପଣଙ୍କ ସହିତ ବହୁତ ଭଲ ବିହେଭ୍ କରିଛନ୍ତି, ଭଲ ରିଲେସନସିପ୍ରେ ରଖିଛନ୍ତି। ଇଭେନ୍ ମୁଁ ଏଗୁଡ଼ାକ ଲଭ୍ ରିଲେସନସିପ୍ ପାଇଁ କହୁଛି, କାରଣ ବହୁତ ସାରା ଲଭ୍ ରିଲେସନସିପ୍ ବର୍ତ୍ତମାନ ବ୍ରେକଅପ୍ ହେଇସାରିଛି, ବହୁତ ସାରା ରିଲେସନ୍। ଆଉ ଏ ରିଲେସନସିପ୍ ଯେଉଁ ଆପଣଙ୍କର ବ୍ରେକ୍ ହେଉଛି ବର୍ତ୍ତମାନ, ଇଏ ଗୋଟେ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ନେଇକି ଆସୁଛି। ଦ ଡେଥ୍ କାର୍ଡ଼ ଏଥିପାଇଁ ଆସେ ଯେ new starting, of course not new starting ଏଇଟା ନୁହେଁ, ବହୁତ ଭଲ ନ୍ୟୁ ଷ୍ଟାର୍ଟିଂ ହେବ, ବଟ୍ ଯେଉଁ ଷ୍ଟାର୍ଟିଂ ହେବ ତା ଏଣ୍ଡିଙ୍ଗଟା ଗୋଟେ ନ୍ୟୁ ଟ୍ରାନ୍ସଫର୍ମେସନ୍ ଦେଇକି, ମାନେ ଜୀବନରେ ଗୋଟେ ବହୁତ ବଡ଼ ବଦଲାव ହେଇକିରି ଆପଣ ଗୋଟେ ନୂଆ ଷ୍ଟାର୍ଟିଂ କରିବେ। କିଛି ଗୋଟେ ବହୁତ ବଡ଼ ବଦଲାव ହେବ, ମାନେ ଆପଣଙ୍କୁ ପୁରା ଭାଙ୍ଗିକି ରଖିଦେବ, ଆପଣଙ୍କ ପାଖରେ କିଛି ରହିବନି ଆଉ। ଆପଣଙ୍କ ନିଜର ଅସ୍ତିତ୍ୱ ମିଟି ସାରିଲା ପରେ ଆପଣ ଯେଉଁ ନୂଆ ନିଜକୁ ପାଇବେ ସେଇଟା ଆପଣ ହେବେ, ମାନେ ନୂଆ ନିଜକୁ ନିଜେ ପାଇବେ, ନୂଆ XYZ ଯିଏ ବି ହୁଅନ୍ତୁ, ନ୍ୟୁ ଏକଦମ।
ଟ୍ରାନ୍ସଫର୍ମେସନ୍ ହେବ ରିଲେସନସିପ୍ରେ। ବହୁତ ସାରା ଥାର୍ଡ଼ ପାର୍ଟିର ଇସ୍ୟୁଜ୍ ଦେଖାଉଛି। ଯେଉଁମାନେ ରିଲେସନସିପ୍ ବହୁତ ଥାର୍ଡ଼ ପାର୍ଟି ସିଚୁଏସନ୍ ବ୍ରେକ୍ ହେବ, ସେଟା ବି ଦେଖାଉଛି। ଆପଣ ବହୁତ ମ୍ୟାନିଫେଷ୍ଟେସନ୍ କରୁଛନ୍ତି, ମାନେ ଚାହୁଁଛନ୍ତି ଯେ ଆପଣଙ୍କ ପାର୍ଟନର ମାନେ ବ୍ୟାକ୍, ଯେଉଁମାନେ ବି ଛାଡ଼ି ଦେଇକି ଯାଇଛନ୍ତି, ବ୍ୟାକ୍ ଆସିଯାଆନ୍ତୁ କି କ'ଣ, ଆପଣଙ୍କୁ ପୁଣି ସେଇ ଭଲ ପାଇବା ଦିଅନ୍ତୁ, ଆପଣ ସେ ଭୁଲ ଆଉ କରିବେନି। ବଟ୍ ଆପଣଙ୍କ ପାର୍ଟନର ବହୁତ ପ୍ରାକ୍ଟିକାଲ ମାଇଣ୍ଡ ହେଇଯାଇଛନ୍ତି ବର୍ତ୍ତମାନ। ଯେଉଁମାନେ ମ୍ୟାରେଜ୍ ରିଲେସନସିପ୍ରେ ଅଛନ୍ତି ବି, ତାଙ୍କ ପାଇଁ ପାର୍ଟନର ବହୁତ ପ୍ରାକ୍ଟିକାଲ ହେଇଯାଇଛନ୍ତି। ତାଙ୍କୁ ଯାହା ଦରକାର, ତାଙ୍କୁ ସେୟା ଦରକାର। ଏବେ ସେ ଭଲ ପାଇବାର ସିଚୁଏସନରେ ନାହାନ୍ତି। ଷ୍ଟାର୍ଟିଂ ଫେଜ୍ ଆପଣଙ୍କୁ ବହୁତ ଗୋଲ୍ଡେନ୍ ପିରିୟଡ଼ ଭଳିଆ ଲାଗିଥିବ, ଗୋଲ୍ଡେନ୍ ଅପରଚ୍ୟୁନିଟି ଭଳିଆ ଲାଗିଥିବ ଯେ ମୋତେ ବହୁତ ଭଲ ପାଉଛନ୍ତି, ମୋ ସହିତ ସବୁ କାମ କରିବାକୁ ଚାହୁଁଛନ୍ତି, ମାନେ ଏସବୁ ଜିନିଷ ଆପଣଙ୍କୁ ଷ୍ଟାର୍ଟିଂ ଫେଜ୍ରେ ଲାଗିଥିବ। ବଟ୍ ତାପରେ ଧୀରେ ଧୀରେ ଆପଣଙ୍କୁ ଏଇ ଜିନିଷଟା ଫିଲ୍ ହେଇଥିବ, ଆପଣଙ୍କ ପାର୍ଟନର ଆପଣଙ୍କୁ ଭଲ ପାଉନାହାନ୍ତି। କାମର ପ୍ରେସର, ଫ୍ୟାମିଲି ପ୍ରେସର, କିଛି ବି ହେଇଥାଉ, ପାର୍ଟନର ବହୁତ ପ୍ରାକ୍ଟିକାଲ ହେଇଯାଇଛନ୍ତି। ଫାଇନାନ୍ସ ପ୍ରୋବ୍ଲେମ୍ ତ ସମସ୍ତଙ୍କର ଲାଇଫରେ ଆସେ, କିନ୍ତୁ ସେ ବର୍ତ୍ତମାନ ଆପଣଙ୍କୁ ସେତେ ପସନ୍ଦ କରୁନାହାନ୍ତି ଯେତିକି ଷ୍ଟାର୍ଟିଂରେ କରୁଥିଲେ। ଆପଣଙ୍କୁ ଫୁଲ୍ କମ୍ପ୍ଲିସନ୍ ଦେଉଥିଲେ, ତାଙ୍କୁ ଲାଗୁଥିଲା ଆପଣଙ୍କ ହିଁ ତାଙ୍କ ପାଇଁ ବନିଛନ୍ତି, ଆଉ କେହି ବନି ନାହାନ୍ତି। ବହୁତ ସାରା ମ୍ୟାରେଜ୍ ରିଲେସନ୍ ଏମିତି ଅଛି, ବର୍ତ୍ତମାନ ମ୍ୟାରେଜ୍ ରିଲେସନ୍ରେ ଆଉ ଭଲ ପାଇବା ନାହିଁ। କ'ଣ ପାଇଁ? ଥାର୍ଡ଼ ପାର୍ଟି ଇସ୍ୟୁଜ୍ ଅଛି। ପାର୍ଟନରଙ୍କ ଲାଇଫରେ ଅଲଗା କେହି ଜଣେ ଅଛନ୍ତି, ତ ସେଥିପାଇଁ ସେ ଆପଣଙ୍କୁ ସେତିକି ଆଉ ମାନେ ଫିଲ୍ କରିପାରୁନାହାନ୍ତି ଯେ ଆପଣ ତାଙ୍କୁ ବି ବହୁତ ଭଲ ପାଉଥିଲେ କି ସେ ଆପଣଙ୍କୁ ବହୁତ ଭଲ ପାଉଥିଲେ। ବହୁତ ପ୍ରାକ୍ଟିକାଲ ମାଇଣ୍ଡର ହେଇଯାଇଛନ୍ତି। ଘରେ ଅଛି, ରୋଷେଇବାସ କରୁଛି, ପିଲା ଛୁଆଙ୍କୁ ଦେଖୁଛି, ଫ୍ୟାମିଲିକୁ ଦେଖୁଛି, ବାସ୍ ଖାଉଛି, ପିଉଛି, ରହୁଛି, it's okay. କି ଯେଉଁମାନେ ବି ଲେଡ଼ିଜ୍ ମାନେ ବି ବାହାରେ କାମ କରୁଛନ୍ତି, ଯେଉଁମାନଙ୍କ ହଜବେଣ୍ଡ ମାନେ ବି ବାହାରେ କାମ କରୁଛନ୍ତି, ସେ ହଜବେଣ୍ଡଙ୍କ ପାଇଁ ଭାଇସ୍ ଭର୍ସା ବି ଭାବୁଛନ୍ତି, ହଁ, ବାହା ହେଇଯାଇଛି ତ it's okay, ବର୍ତ୍ତମାନ ଆଉ ତ ସୋସାଇଟି କନସର୍ନ ନେଇକି କିଛି ଅଲଗା ହେଇ ହେବନି, ତ ଯେମିତି ଚାଲିଛି ସେମିତି ଚାଲିଛି। ବହୁତ ଆଗରୁ ବହୁତ ଭଲ ପାଉଥିଲେ। ଇନିସିଆଲ ଷ୍ଟେଜ୍ରେ, ଆପଣଙ୍କ ମ୍ୟାରେଜ୍ର ଇନିସିଆଲ ଷ୍ଟେଜ୍ ହଉ କି ରିଲେସନସିପ୍ର ଇନିସିଆଲ ଷ୍ଟେଜ୍ ହଉ, ବହୁତ ସାରା ରିଲେସନସିପ୍ ଅଛି 8 ମନ୍ଥରେ ଆପଣଙ୍କର ବ୍ରେକଅପ୍ ହେଇଯିବ। 8 ୱିକ୍ରୁ 8 ଦିନ ଦେଖିବାକୁ ଗଲେ ସେପାରେସନ୍ର ପଏଣ୍ଟ ଆସିଯାଉଛି। ଫ୍ୟାମିଲିକି ସେ ବେଶୀ ଦେଖିବେ, ତାଙ୍କ ମାତା ପିତାଙ୍କର ସେ ବେଶୀ ମାନେ କେୟାର କରିବେ କି ତାଙ୍କ କଥାରେ ଯିବେ, ଆପଣଙ୍କ କଥାକୁ ଭ୍ୟାଲୁ ଦେବେନି। ତାଙ୍କ ହାତରେ ଅଲରେଡ଼ି ଅପରଚ୍ୟୁନିଟି ଅଛି, ତାଙ୍କ ହାତରେ ଅଲରେଡ଼ି ଅପରଚ୍ୟୁନିଟି ଅଛି, ତ ସେ ଆପଣଙ୍କୁ କ'ଣ ପାଇଁ ପଚାରିବେ? ବହୁତ ପ୍ରାକ୍ଟିକାଲ ମାଇଣ୍ଡର ଆପଣଙ୍କ ପାର୍ଟନର ହେଇସାରିଛନ୍ତି। ବହୁତ ପ୍ରାକ୍ଟିକାଲରେ ଭାବୁଛନ୍ତି ଯେ ହଁ, ନିଜକୁ ସେ ରେଡ଼ି କରିସାରିଲେଣି। ଡିଷ୍ଟାନ୍ସର କାର୍ଡ଼ ଦେଖାଉଛି, ରିଲେସନସିପ୍ରୁ ସେ ଦୂରକୁ ଯିବାକୁ ବର୍ତ୍ତମାନ ଚାହୁଁଛନ୍ତି। ଦେଖିବାକୁ ଗଲେ ଲଭ୍, ଯେଉଁମାନେ ମ୍ୟାରେଜ୍ ଅଛି, ଯେଉଁମାନଙ୍କର ଆକ୍ଚୁଆଲି ଡିଭୋର୍ସ ହେବନି କି ଅଲଗା ହେବେନି, ବଟ୍ ମନ ଭିତରେ ଦୂରେଇ ସାରିଲେଣି, ମନ ଭିତରେ ଦୂରେଇ ସାରିଲେଣି। ଇନ୍ the sense, ଗୋଟେ ଘରେ ଶୋଉଥିବେ, ଗୋଟେ ବେଡ଼୍ରେ ବି ଶୋଉଥିବେ, କିନ୍ତୁ ଦୁଇ ଜଣଙ୍କ ମୁହଁ ଏପଟ ସେପଟ ହେଇକି ଥିବ। ଏଇଟାକୁ କହନ୍ତି ବୈଚାରିକ ମତଭେଦ। ମାନେ ବିନା କଥାବାର୍ତ୍ତାରେ ବି ଦୁଇ ଜଣ ଅଲଗା ହେଇକି ଗୋଟେ ରୁମ୍ରେ ରହିପାରିବେ। ବାହାର ଲୋକଙ୍କୁ ଆପଣ ଜଣେଇବାକୁ ଚାହୁଁନାହାନ୍ତି ଆପଣଙ୍କ ଭିତରେ କ'ଣ ଅଛି, କିନ୍ତୁ ରୁମ୍ ଭିତରେ ଆପଣ ଦୁଇ ଜଣ ଏପଟ ସେପଟ ମୁହଁ କରି ଶୋଉଛନ୍ତି। ବହୁତ ବହୁତ ଲୋକଙ୍କ ସହିତ ଏଇ ଘଟଣା ବର୍ତ୍ତମାନ ଘଟୁଥିବ, କାରଣ ସିଚୁଏସନ୍ ହିଁ ସେଇଭଳିଆ। ଆଉ ବହୁତ ଫ୍ୟାମିଲିକୁ ମାନେ ପ୍ରାୟୋରିଟିଜ୍ ଦିଆଯାଉଛି, ଦେଖାଯାଉଛି ଫ୍ୟାମିଲି ବହୁତ ପ୍ରାୟୋରିଟାଇଜ୍ରେ ଅଛି, ଯେଉଁଟା ଆପଣଙ୍କୁ ପସନ୍ଦ ଆସୁନି। ଯେତିକି ଲଭ୍ ସେ ତାଙ୍କ ଫ୍ୟାମିଲିକି କରୁଛନ୍ତି, ସେତିକି ଲଭ୍ ସେ ଆପଣଙ୍କୁ କରୁନାହାନ୍ତି। ଏଇଟା ଗୋଟେ ମାନେ ଆଜିକା ଡେଟ୍ରେ ତ ଅବଭିୟସ୍ ହେଇଗଲାଣି ଫ୍ୟାମିଲିରେ, ବଟ୍ ସେମିତି ନାହିଁ, ବହୁତ ଲୋକ ଅଛନ୍ତି ତାଙ୍କ ପାର୍ଟନରଙ୍କ ସହିତ ହିଁ ରହିବାକୁ ଚାହୁଁଛନ୍ତି, ଫ୍ୟାମିଲି ସହିତ ହିଁ ରହିବାକୁ ଚାହୁଁନାହାନ୍ତି। କିନ୍ତୁ ଆପଣଙ୍କ ପାର୍ଟନର ତାଙ୍କ ଫ୍ୟାମିଲିକି ବେଶୀ ପ୍ରାୟୋରିଟାଇଜ୍ କରୁଛନ୍ତି, ଆପଣଙ୍କୁ କମ୍ ପ୍ରାୟୋରିଟାଇଜ୍ କରୁଛନ୍ତି, ଯେଉଁଟା ଆପଣଙ୍କୁ ବହୁତ ଖଟକୁଛି, ଆପଣଙ୍କୁ ବହୁତ ବାଧୁଛି ଏ ଜିନିଷ। ଦେଖିବାକୁ ଗଲେ ଆପଣଙ୍କ ପାର୍ଟନର ରିଏଲି ଆପଣଙ୍କୁ ଆଜିକା ସିନାରିଓରେ ପସନ୍ଦ କରୁନାହାନ୍ତି, ପ୍ରାକ୍ଟିକାଲରେ ପସନ୍ଦ କରୁଛନ୍ତି। ତ।
ଆପଣ ଆପଣଙ୍କୁ ବଦଳାନ୍ତୁ, ଗୋଟେ ଟ୍ରାନ୍ସଫର୍ମେସନ୍ ଆପଣଙ୍କ ଲାଇଫ୍ରେ ନେଇକି ଆସନ୍ତୁ। ଯେଉଁ ଜିନିଷ ବର୍ତ୍ତମାନ ଆପଣଙ୍କ ପାର୍ଟନରକୁ ବହୁତ ଆଗରୁ ଭଲ ଲାଗୁଥିଲା, ସେଇ ଜିନିଷ ଏବେ ଭଲ ଲାଗୁନି। ଆପଣ ହସୁଥିଲେ କି କେଉଁଠି କଥା କହୁଥିଲେ, କିଛି ଗୋଟେ ରୋଷେଇ କରିଦେଉଥିଲେ, ଆପଣଙ୍କୁ ତାରିଫ ମିଳୁଥିଲା, ଏବେ ସେ ଜିନିଷ ଆପଣଙ୍କୁ ମିଳୁନି। ଠିକ୍ ଅଛି, ବହୁତ ପ୍ରାକ୍ଟିକାଲ ମନୋଭାବର ହେଇଯାଇଛନ୍ତି। ଥାର୍ଡ଼ ପାର୍ଟିର ବି ଇସ୍ୟୁସ୍ ଦେଖାଉଛି, ବହୁତ ଲୋକଙ୍କ ଲାଇଫ୍ରେ ଥାର୍ଡ଼ ପାର୍ଟି ଏଣ୍ଟର କରିଛନ୍ତି, ସେଥିପାଇଁ ଆପଣଙ୍କ ପାର୍ଟନର ବି ଆପଣଙ୍କୁ ପସନ୍ଦ କରୁନାହାନ୍ତି। ଫ୍ୟାମିଲିର ବି ଇସ୍ୟୁସ୍ ଅଛି। ଓକେ, ତ ସେଥିପାଇଁ ଆପଣଙ୍କ ପାର୍ଟନର ଆପଣଙ୍କୁ ପସନ୍ଦ କରୁନାହାନ୍ତି। ଏବେ ଚେକ୍ କରିବା। ମୁଁ ସବୁବେଳେ ଭଲ ଟପିକ୍ ନେଇକି ରିଡ୍ କରିବାକୁ ଚେଷ୍ଟା କରେ, ବଟ୍ ସ୍ପ୍ରେଡ଼ରେ ସେମିତି ଏନର୍ଜି ହିଁ ମିଳେନି। ଏବେ ଚେକ୍ କରିବା ଏଞ୍ଜେଲ୍ କ'ଣ ବ୍ଲେସିଂସ୍ ଦେଉଛନ୍ତି ଆପଣଙ୍କ ରିଲେସନସିପ୍ ପାଇଁ। Don't stop, effort କରିଚାଲନ୍ତୁ। ଇମ୍ପ୍ରୁଭିଂ ହେଲ୍ଥ, ଯେଉଁମାନଙ୍କର ହେଲ୍ଥ ଇସ୍ୟୁସ୍ ଅଛି ସେମାନଙ୍କୁ ଇମ୍ପ୍ରୁଭିଂ ହେଲ୍ଥର କାର୍ଡ଼ ଆସିଛି। ଯାହା କରିବାକୁ ଚାହୁଁଛନ୍ତି କି ଯଦି ଏଫର୍ଟ କରିବାକୁ ଚାହୁଁଛନ୍ତି ରିଲେସନସିପ୍ରେ, don't stop, ଆପଣ ଏଫର୍ଟ କରନ୍ତୁ, ଏଫର୍ଟ କରନ୍ତୁ। ଓକେ, ତାପରେ ଆଉ ଗୋଟେ କଥା, ଶରୀର ସୁସ୍ଥ ହେଲେ ମନ ସୁସ୍ଥ ରହିବ, ମନ ସୁସ୍ଥ ହେଲେ ସବୁ ସୁସ୍ଥ ରହିବ। ଯଦି ଆପଣ ବାର ବାର ବିମାର ପଡ଼ୁଥିବେ, ଆପଣଙ୍କ ପାର୍ଟନରକୁ ଆପଣଙ୍କ ପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼ୁଥିବ, ତାହେଲେ ବି ସେ ବିରକ୍ତ ହେବେ। ତ ସବୁବେଳେ ଭଲ ରହିବାକୁ ଚେଷ୍ଟା କରନ୍ତୁ। ପାର୍ଟନରଙ୍କର ପଇସା ଖର୍ଚ୍ଚ ନହେଲେ ସେ ବହୁତ ଖୁସିରେ ରହିବେ। ଏଇଟା ହେଉଛି ପ୍ରାକ୍ଟିକାଲ କଥା। ତ ଇଏ ଥିଲା ଆଜିର ରିଡ଼ିଂ। ରିଡ଼ିଂଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ସେକ୍ସନରେ "I claim the energy" ଲେଖିବେ କି ଆପଣଙ୍କ ସହିତ ଯଦି ରେଜୋନେଟ୍ ହେଉଛି, ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣାଇବେ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you.